ଓଡ଼ିଶା ସଚିବାଳୟରେ କାର୍ଯ୍ୟରତ ୮୭୦ ଏସସି ଏସଟି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୁଇ ଦଫା ଦାବି ରଖିଛି ଓଡ଼ିଶା ଏସସି ଏସଟି କର୍ମଚାରୀ ଓ୍ବେଲଫେୟାର କାଉନସିଲ। ଏନେଇ ଭୁବନେଶ୍ୱର କସ୍ତୁରବା ନାରୀ ମହଲରେ କାଉନସିଲର ୨୯ତମ ସାଧାରଣ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ୱେତପତ୍ର ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ହେଉଥିବାର ନିୟମ ରହିଥିଲା। ଏହି ପ୍ରକ୍ରିୟାରେ ୨୦୧୮ ମସିହାରେ ୨୯ ଜଣ କର୍ମଚାରୀଙ୍କୁ ବରିଷ୍ଠତା ଭିତ୍ତିରେ ଏସସି ଏସଟି କର୍ମଚାରୀଙ୍କ ପଦୋନ୍ନତି କରାଯାଇଥିଲେ ମଧ୍ୟ ୨୦୧୯ରୁ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ବରିଷ୍ଠ କର୍ମଚାରୀଙ୍କ ପଦୋନ୍ନତି ହୋଇପାରୁନାହିଁ। ପୂର୍ବରୁ ବହୁ କର୍ମଚାରୀଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରୁ ସେକ୍ସନ ଅଫିସରକୁ ପଦୋନ୍ନତି କରାଯାଇଛି, କିନ୍ତୁ ଏବେ ବି ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଏସସି ଏସଟି କର୍ମଚାରୀ କାଉନସିଲ ପକ୍ଷରୁ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କାଉନସିଲର ସାଧାରଣ ସମ୍ପାଦକ କହିଛନ୍ତି।
2018 ମସିହାରେ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ ଏବଂ ସେଠି 29 ଜଣ ଏସସି ଏସଟି ଏମ୍ପ୍ଲୟି ସେମାନେ ପ୍ରମୋସନ୍ ପାଇଥିଲେ, ଏଏସ୍ଓରୁ ଏସ୍ଓକୁ, ସେକ୍ସନ୍ ଅଫିସରକୁ ପାଇଥିଲେ 29 ଜଣ। କିନ୍ତୁ ପରବର୍ତ୍ତୀ ସମୟରେ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲା ନାହିଁ, ତା ଦ୍ୱାରା ଯାହାକି ଥିବା ସିନିୟର ଏସସି ଏସଟି ଏମ୍ପ୍ଲୟି ମାନେ ବର୍ତ୍ତମାନ ପ୍ରମୋସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି।